ଅନିଲ ଅମ୍ବାନୀଙ୍କ ପୁଅ ଜୟ ଅନମୋଲଙ୍କ ଘରେ ସିବିଆଇ ଚଢ଼ାଉ। 228 କୋଟି ଟଙ୍କାର ଠକେଇ ଅଭିଯୋଗରେ ସିବିଆଇର ରେଡ୍। ଏହା ସହ ରିଲାଏନ୍ସ ହୋମ୍ ଫାଇନାନ୍ସ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛି CBI। Union Bank of India ସହ 228 କୋଟି ଟଙ୍କାର ଠକେଇ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସିବିଆଇ। ମୁମ୍ବାଇର ବିଭିନ୍ନ ସ୍ଥାନରେ ଖାନତଲାସୀ କରୁଛି ସିବିଆଇ। ଏଥିରେ କମ୍ପାନୀର ତତ୍କାଳୀନ ନିର୍ଦ୍ଦେଶକ ତଥା ଅନିଲ ଅମ୍ବାନୀଙ୍କ ପୁଅ ଜୟ ଅନମୋଲ ଅମ୍ବାନୀ ଏବଂ କମ୍ପାନୀର ପୂର୍ବତନ ସିଇଓ ରବୀନ୍ଦ୍ର ସୁଧାଲକରଙ୍କ ବାସଭବନ ସାମିଲ ଅଛି। ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଓ ଆପତ୍ତିଜନକ ଦସ୍ତାବିଜ ଜବତ କରାଯାଇଛି। ଅପରାଧିକ ଷଡ଼ଯନ୍ତ୍ର ଏବଂ ଠକେଇ କରି 228 କୋଟି ଟଙ୍କା କ୍ଷତି ଘଟାଇବା ନେଇ ଅଭିଯୋଗ କରିଥିଲା ୟୁନିୟନ ବ୍ୟାଙ୍କ। ଏହାପରେ ରିଲାଏନ୍ସ ହୋମ୍ ଫାଇନାନ୍ସ କମ୍ପାନୀର ଆକାଉଣ୍ଟକୁ 2019ରେ ଏନ୍ପିଏ ଓ 2024 ଅକ୍ଟୋବରରେ ଜାଲିଆତି ବୋଲି ଘୋଷଣା କରାଯାଇଥିଲା। ଜୟ ଅନମୋଲଙ୍କ କମ୍ପାନୀ ରିଲାଏନ୍ସ ହୋମ୍ ଫାଇନାନ୍ସ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 5572.35 କୋଟି ଟଙ୍କାର ଋଣ ନେଇଥିବା ଜଣାପଡ଼ିଛି।